ନମସ୍କାର, ମୁଁ ଡକ୍ଟର ତୁଳସୀ ମହାନ୍ତି ସମସ୍ତଙ୍କୁ ଆଜିର ଏଇ କ୍ଲାସ୍ରେ ସ୍ୱାଗତ ଜଣାଉଛି। ପୂର୍ବ କ୍ଲାସ୍ରେ ଆମେ ହାର୍ଟ ଆଟାକ୍ ଉପରେ ଆଲୋଚନା କରିଥିଲେ। ହାର୍ଟ ଆଟାକ୍ କାହିଁକି ହୁଏ, ହାର୍ଟ ଆଟାକ୍ ହେଲେ ଆମେ କ'ଣ କରିବା, ହାର୍ଟ ଆଟାକ୍ ହେବାର ଲକ୍ଷଣ କ'ଣ, ତ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଆଜିର ଗୋଟିଏ କ୍ଲାସ୍ ସେ ମଧ୍ୟ ଆମ ଘରେ ଘରେ ହେଉଥିବା ଗୋଟିଏ ଡିଜିଜ୍, ଯେଉଁଟାକି ଏବେ ଗୋଟେ କମନ୍ ଡିଜିଜ୍ ଭାବରେ ମଧ୍ୟ ହେଇଗଲାଣି, ତ ଯାହାର ନାଁ ହେଉଛି ଡାଇବେଟିସ୍। ତ ଡାଇବେଟିସ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ମୋର ଆଶା ଆପଣମାନେ ନିଜ ସହିତ ଗୋଟିଏ ନୋଟବୁକ୍ ଓ ପେନ୍ ଧରି ବସିଥିବେ। ମୁଁ ଯାହା ସବୁ ଆଲୋଚନା କରିବି, ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାକୁ ଆପଣ ଖାତାରେ ଲେଖିକି ରଖିବେ। ତ ଆସନ୍ତୁ, ଆଜିର ଏଇ ଡାଇବେଟିସ୍ କାହିଁକି ହୁଏ, ଡାଇବେଟିସ୍ ହେବାର ଲକ୍ଷଣ କ'ଣ, ଡାଇବେଟିସ୍ କେତେ ପ୍ରକାର, ଡାଇବେଟିସ୍ ହେଲେ ଆମେ କ'ଣ କରିବା, ତ ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଜାଣିବା ଡାଇବେଟିସ୍ କ'ଣ। A condition where blood sugar level are too high. ଯେତେବେଳେ ଆମ ବ୍ଲଡ଼ରେ ସୁଗାର ଲେବୁଲ୍ ବା ଚିନି, ଯାହାର ସଂକେତ ହେଉଛି C12H22O11, ତ ତାର ଯେତେବେଳେ ମାତ୍ରା ଆମ ବ୍ଲଡ଼ରେ ବଢ଼ିଯାଏ, ତାକୁ ଆମେ କ'ଣ କହିଥାଉ? ଆମକୁ ଡାଇବେଟିସ୍ ବୋଲି କହିଥାଉ। ତ ସେଇ ଡାଇବେଟିସ୍ କ'ଣ ପାଇଁ ହୋଇଥାଏ? ଯେତେବେଳେ ଆମ ବଡ଼ିରେ ଇନ୍ସୁଲିନ୍ କ୍ରିଏଟ୍ ହେଇପାରେ ନାହିଁ, ମାନେ ଇନ୍ସୁଲିନ୍ କୃତ୍ରିମ ଉପାୟରେ ତିଆରି ହେଇପାରେ ନାହିଁ, ତ ସେତେବେଳେ ଆମକୁ ଡାଇବେଟିସ୍ ହେଇଥାଏ। ତ ଆମେ ଜାଣିବା ସେ ଇନ୍ସୁଲିନ୍ଟା କ'ଣ। ଇନ୍ସୁଲିନ୍ ଗୋଟିଏ କାର୍ବୋହାଇଡ୍ରେଟ୍ରୁ ଆମକୁ ହୋଇଥାଏ। ମାନେ ଇନ୍ସୁଲିନ୍ ତିଆରି କରିବା ବେଳେ ମେନ୍ ସାହାଯ୍ୟ କିଏ କରୁଛି? ତ ଇନ୍ସୁଲିନ୍ ଆମର ପାନକ୍ରିଆସରୁ ତିଆରି ହୋଇଥାଏ। ଆମ ବଡ଼ିରେ କେତେକ କୋଷ ଅଛି, ସେ କ'ଣ କରିଥାଏ? ଇନ୍ସୁଲିନ୍ ନାମକ ହରମୋନ୍ ଆମକୁ ଦେହରେ କ୍ରିଏଟ୍ କରିଥାଏ। ଯେତେବେଳେ ସେ ଇନ୍ସୁଲିନ୍ର ଅଭାବ ହୋଇଥାଏ, ଆମକୁ କ'ଣ କରିଥାଏ? ଆମକୁ ମଧୁମେହ ରୋଗ ବା ଡାଇବେଟିସ୍ ହୋଇଥାଏ। ତ ଫାଷ୍ଟ ଆମେ ଜାଣିବା ଆମ ଗ୍ଲୁକୋଜ୍ ଆମ ବଡ଼ିରେ କେତେ ଇମ୍ପୋର୍ଟାଣ୍ଟ। ଗ୍ଲୁକୋଜ୍ ମେନଲି ଆମକୁ କାର୍ବୋହାଇଡ୍ରେଟ୍ ମିଳିଥାଏ। କାର୍ବୋହାଇଡ୍ରେଟ୍ କ'ଣ? ଯିଏ ଆମକୁ ଶକ୍ତି ଯୋଗାଏ। ମାନେ ଆମେ କାର୍ବୋହାଇଡ୍ରେଟ୍ ଖାଇଲେ ଆମକୁ କ'ଣ ଶକ୍ତି, ଆମକୁ ଯଦି ଶକ୍ତି ନ ମିଳିବ, ଆମେ ଛିଡ଼ା ହେଇପାରିବା ନାହିଁ କି ଚାଲିପାରିବା ନାହିଁ, ଦୌଡ଼ି ପାରିବା ନାହିଁ, କିଛି ମଧ୍ୟ କରିପାରିବା ନାହିଁ। ସବୁ କିଛି କାମ କରିବା ପାଇଁ ଆମକୁ କ'ଣ କରିବା ପାଇଁ ଶକ୍ତି ଦରକାର। ସେ କୌଣସି ଜିନିଷ ଉଠାଇବା ପାଇଁ ହଉ, ଛୋଟ ହଉ କି ବଡ଼ ହଉ, ଯଦି ଶକ୍ତି ନ ମିଳିବ ତ ଆମେ କିଛି କରିପାରିବା ନାହିଁ। ତ ଏହା ହେଉଛି କ'ଣ? ଆମର ପ୍ରାଇମେରୀ ଏନର୍ଜି ସୋର୍ସ ଆମ ପାଇଁ ଗୋଟିଏ। ଯଦି ଆମ ଏନର୍ଜେଟିକ୍ ହେଇପାରିବା, ତାହେଲେ ଆମେ କ'ଣ, ଆମ ବଡ଼ିରେ କାର୍ବୋହାଇଡ୍ରେଟ୍ ଦରକାର। କ'ଣ ଆମେ ଏନର୍ଜି ନହେଲେ ପାଇବାନି। ଏନର୍ଜି ନ ପାଇଲେ ଆମେ କୌଣସି କାମ କରିପାରିବା ନାହିଁ। ତ ତାପରେ ଆମେ ଜାଣିବା ରୋଲ୍ ଅଫ୍ ଇନ୍ସୁଲିନ୍। ଇନ୍ସୁଲିନ୍ର କାମ କ'ଣ? ଇନ୍ସୁଲିନ୍ କ'ଣ କରିଥାଏ? ଆମ ବଡ଼ିରେ ଯେଉଁ ଗ୍ଲୁକୋଜଟା ତିଆରି ହେଉଛି, ଯେଉଁ କୋଷ, ସିଏ ଆମ କୋଷରେ କେମିତି ପହଞ୍ଚିବ, ତାର କାମ କିଏ କରିଥାଏ? ତା କାମ ଇନ୍ସୁଲିନ୍ କରିଥାଏ। Without proper insulin function, glucose builds up the blood stream is called hyperglycemia. ଯଦି ଆମ ବଡ଼ିରେ ପ୍ରପରଲି ଗ୍ଲୁକୋଜ୍ ତିଆରି ହେଇପାରିବ ନାହିଁ, ତ ଆମ ବଡ଼ିରେ କ'ଣ ହେବ? ଗୋଟିଏ କ୍ଲଟ୍ ଟାଇପ୍ର ତିଆରି ହେବ, ଯେଉଁଠିକି କୋଷ ମଧ୍ୟରେ କ'ଣ ଗ୍ଲୁକୋଜଟା ଜମା ହେଇ ରହିଯିବ। ସେଇ ପ୍ରୋସେସଟାକୁ ଆମେ କ'ଣ କହିବା? ହାଇପର ଗ୍ଲାଇକୋମିଆ। ତ ବୁଝିପାରିଲେ? ତାହେଲେ ଡାଇବେଟିସ୍ କାହିଁକି ହେଲା ବୁଝିପାରିଲେ। ଯେତେବେଳେ ଆମ ବଡ଼ିରେ ଇନ୍ସୁଲିନ୍ର ମାତ୍ରା କ'ଣ ହେଇଯିବ? କମିଯିବ, ତ ଆମ କ'ଣ ହେବ? ଡାଇବେଟିସ୍ ହେବ। ସେ ପାଇଁ ଯଦି ଆମ ବଡ଼ିରେ ଇନ୍ସୁଲିନ୍ ତିଆରି ହେଇପାରେ ନାହିଁ, ତ ଆମେ କ'ଣ କରିଥାଉ? ଆମେ ଡାଇରେକ୍ଟ ଇନ୍ସୁଲିନ୍କୁ ଆମ ବଡ଼ିରେ ଇଞ୍ଜେକ୍ଟ କରିଥାଉ, ଯାହାକୁ ଆମେ କହିଥାଉ ଡାଇବେଟିସ୍ ଆମକୁ ଇନ୍ସୁଲିନ୍ ନେବା ପାଇଁ ପଡ଼ିବ। ଆମେ ପ୍ରତି ମାସ ହଉ କି ପ୍ରତି ମାସ ଆମେ କ'ଣ କରିଥାଉ? ଡକ୍ଟରଙ୍କ ପାଖକୁ ଯାଉ ଇନ୍ସୁଲିନ୍ ନେବା ପାଇଁ। ତ ଆସନ୍ତୁ ଜାଣିବା ଇନ୍ସୁଲିନ୍ କେତେ ପ୍ରକାର। ଆମର ଇନ୍ସୁଲିନ୍ ହେଉଛି ଡାଇବେଟିସ୍ କେତେ ପ୍ରକାର? ଡାଇବେଟିସ୍ ସାମାନ୍ୟ ଦୁଇ ପ୍ରକାର, ତ ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ କହିଛି। ଫାଷ୍ଟ ଆମେ ଜାଣିବା ଟାଇପ୍ 1 ଡାଇବେଟିସ୍ କାହାକୁ କୁହାଯାଏ। ଟାଇପ୍ 1 ଡାଇବେଟିସ୍ ହେଉଛି ଗୋଟିଏ ଅଟୋ ଇମ୍ୟୁନ୍ ରୋଗ, ଯେଉଁଥିରେ ଶରୀର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନ୍ ସିଷ୍ଟମ୍ କ'ଣ କରିଥାଏ? ଆମର ପାନକ୍ରିଆସ୍ ବା ଇନ୍ସୁଲିନ୍ ତିଆରି, ପାନକ୍ରିଆସ୍ ଯେଉଁ ଇନ୍ସୁଲିନ୍ ତିଆରି କରେ, ଉତ୍ପାଦନ କୋଷ ଗୁଡ଼ିକୁ କ'ଣ ହୁଏ? ନଷ୍ଟ କରିଦିଏ। ମାନେ ଟାଇପ୍ 1 ଡାଇବେଟିସ୍ଟା ଆମ ବଡ଼ିରେ ଯଦି ହୁଏ, ଆମର ଯେଉଁ କୋଷ ପାନକ୍ରିଆସରୁ ଇନ୍ସୁଲିନ୍ ପ୍ରସ୍ତୁତ କରେ, ସେ କୋଷକୁ ହିଁ ସେ ମାରିଦିଏ। ଯଦି କୋଷ ମରିଯିବ, ତାହେଲେ ଆମ ବଡ଼ିରେ ଇନ୍ସୁଲିନ୍ ତିଆରି ହେଇପାରିବ ନାହିଁ। ତ ଆମ ବଡ଼ିରେ କ'ଣ, ଆମ ବଡ଼ି ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ସିଏ ମଧ୍ୟ ହୋଇପାରିବ ନାହିଁ। ତ ତାପରେ ଆମେ ସାଧାରଣତଃ କାହା କାହାକୁ ହୋଇଥାଏ? ଏହା ଶିଶୁ ଓ ଯୁବକ, ଏହା ସମସ୍ତଙ୍କୁ ପ୍ରାୟ ହେଇଥାଏ। ସେ ଶିଶୁ ହଉ କି ଯୁବକ ହଉ କି ବୟସ୍କ ହଉ, ସମସ୍ତଙ୍କୁ ଏଇଟା ହେଇଥାଏ। ତ ଆଉ କ'ଣ ହେଇଥାଏ? ଏହାର ଲକ୍ଷଣ କ'ଣ? ଅତ୍ୟଧିକ ତୃଷ୍ଣା ଲାଗିବା, ବାରମ୍ବାର ପରିସ୍ରା ଲାଗିବା, ଥକାପଣ, ଓଜନ ହ୍ରାସ ଓ ଦୁର୍ବଳତା। ତାହେଲେ ଆମକୁ ଯଦି ଥକା ଲାଗିବା, ବାରମ୍ବାର ପରିସ୍ରା ହେଉଛି, ବହୁତ ଶୀଘ୍ର ବହୁତ ଶୀଘ୍ର ଶୋଷ ଲାଗୁଥିବ, ବହୁତ ଶୀଘ୍ର ଆମେ ପରିସ୍ରା ଯାଉଥିବା, ତ ଏଇସବୁ ଲକ୍ଷଣ ଯଦି ଯାହା ପାଖରେ ବି ଆପଣମାନେ ଦେଖିବେ, ତ ଆପଣମାନେ ଫାଷ୍ଟ କ'ଣ କରିବେ? ଡକ୍ଟରଙ୍କ ସହ କନସଲ୍ଟ କରିବେ। କାହିଁକିନା ଏବେ ଡାଇବେଟିସ୍ ଗୋଟେ କମନ୍ ଡିଜିଜ୍ ହେଇଗଲାଣି। ତ କାହିଁକିନା ଏବେ ଯେଉଁ ପଲ୍ୟୁସନ୍ ହେଉଛି, ଆମେ ଯେଉଁ ସବୁ ଖାଦ୍ୟ ଖାଉଛୁ, ତ ସେସବୁ ପାଇଁ ଆମ କ'ଣ ହେଉଛି? ଆମ ବଡ଼ିରେ ସମ୍ପୂର୍ଣ୍ଣ ରକ୍ଷା ହେଇପାରୁନାହିଁ। ତ ଡାଇବେଟିସ୍ ଗୋଟିଏ ମାନେ କହିବା ପାଇଁ ଗଲେ ଗୋଟିଏ କମନ୍ ଡିଜିଜ୍ ଭାବରେ ଏବେ ଗଣାଗଲାଣି। ତ ୟା ପାଇଁ ଚିକିତ୍ସା ପ୍ରଣାଳୀ କ'ଣ ଅଛି? ଯଦି ଆମକୁ ଟାଇପ୍ 1 ଡାଇବେଟିସ୍ ହୁଏ, ତ ଆମକୁ କ'ଣ ଜୀବନ ଭର ଆମକୁ ଇନ୍ସୁଲିନ୍ ନେବା ପାଇଁ ପଡ଼ିବ। ଇନ୍ସୁଲିନ୍ ଇଞ୍ଜେକ୍ସନ୍ ହେଇପାରେ ବା ପମ୍ପ ହେଇପାରେ, ଆମକୁ ଲାଇଫ୍ ଟାଇମ୍ ନେବା ପାଇଁ ପଡ଼ିବ। ନହେଲେ ଟାଇପ୍ 1 ଡାଇବେଟିସ୍ରୁ ଆମେ ରକ୍ଷା କରିପାରିବାନି। ତା ସହିତ କ'ଣ କରିବା? ବ୍ୟାୟାମ କରିବା, ପ୍ରତିଦିନ ବ୍ୟାୟାମ କରିବା। ଆମର କିଛି ଶର୍କରା ଜାତୀୟ ଖାଦ୍ୟ, ମାନେ ଚିନି ଯେଉଁ ଖାଦ୍ୟରୁ ଆମର କାର୍ବୋହାଇଡ୍ରେଟ୍ ଅଛି, ଯେତେ ପାରିବା ଆମେ ସେସବୁ କ'ଣ ଏଭଏଡ଼ କରିବା, ଅଳ୍ପ ଖାଇବା, ଖାଇବା ମାତ୍ର ବହୁତ କମ୍ ମାତ୍ରାରେ ଖାଇବା। ତା ସହିତ ପନିପରିବା ଖାଇବା, ପନିପରିବା, ଆୟୋଡ଼ିନ୍ ଜାତୀୟ ଖାଦ୍ୟ, କ୍ୟାଲସିୟମ୍ ଜାତୀୟ ଖାଦ୍ୟ ଏସବୁ ଖାଇବା। ବୁଝିପାରିଲେ? ତାପରେ ନେକ୍ସଟ ଆଲୋଚନା କରିବା ଟାଇପ୍ 2 ଡାଇବେଟିସ୍। ତ ଟାଇପ୍ 2 ଡାଇବେଟିସ୍ କାହିଁକି ହେଉଛି? ଟାଇପ୍ 2 ଏହା ଗୋଟିଏ ସାଧାରଣ ପ୍ରକାର, ଯାହା ବୟସ୍କମାନଙ୍କୁ ଅଧିକ ପ୍ରଭାବିତ କରେ, କିନ୍ତୁ ଏହା କେବେ କେବେ କ'ଣ ହେଇଥାଏ, ଶିଶୁ ଓ ଯୁବକ ପାଖରେ ବି ଦେଖାଯାଏ। ସେଟା ଫାଷ୍ଟ ଆମ ଶିଶୁ, ଯୁବକ, ସେଥିରେ ସମସ୍ତଙ୍କର, ଶିଶୁ ହଉ, ଯୁବକ ହଉ, ବୃଦ୍ଧାବସ୍ଥା ହଉ, ସମସ୍ତଙ୍କ ପାଖରେ ଟାଇପ୍ 1 ଡାଇବେଟିସ୍ ଦେଖାଯାଉଛି। କିନ୍ତୁ ଟାଇପ୍ 2 ଡାଇବେଟିସ୍ କ'ଣ? ଏହା ପ୍ରାୟ ବୃଦ୍ଧଙ୍କ ପାଖରେ ଦେଖାଯାଏ, କିନ୍ତୁ କେବେ କେବେ ଶିଶୁ ହେଇପାରେ ବା ଯୁବକ ହେଇପାରେ, ସମସ୍ତଙ୍କ ପାଖରେ ମଧ୍ୟ ଦେଖାଯାଏ। ଏହା ଶରୀର ଇନ୍ସୁଲିନ୍ ଉତ୍ପାଦନ କରେ, କିନ୍ତୁ ଏହାକୁ ଠିକ୍ ଭାବରେ ବ୍ୟବହାର କରିପାରେ ନାହିଁ। ଟାଇପ୍ 1 ଡାଇବେଟିସ୍ କ'ଣ କରୁଥିଲା? ଇନ୍ସୁଲିନ୍ ଯେଉଁ କୋଷ, ପାନକ୍ରିଆସ ଯେଉଁ ଇନ୍ସୁଲିନ୍ ତିଆରି କରୁଥିଲା, ସେଇ କୋଷକୁ ସେ ମାରି ଦେଉଥିଲା। ମାତ୍ର ଇଏ ଇନ୍ସୁଲିନ୍ ତିଆରି କରେ, ମାତ୍ର କୋଷ କ'ଣ କରେ, ତାକୁ ଠିକ୍ ଭାବରେ ୟୁଜ୍ କରିପାରେ ନାହିଁ। ଏହାର ଲକ୍ଷଣ କ'ଣ? ଅତ୍ୟଧିକ ତୃଷ୍ଣା ଲାଗିବା, ବାରମ୍ବାର ପରିସ୍ରା ହେବା, ଥକାପଣ, ଝାପ୍ସା ଦୃଷ୍ଟି ଓ ଘା ଧୀରେ ଶୁଖିବା। ବୁଝିପାରିଲେ? ଯଦି ଘା ଧୀରେ ଶୁଖୁଥିବ, ଝାପ୍ସା ଦୃଷ୍ଟି ହେଉଥିବ, ଥକାପଣ ହେଉଥିବ, ବାରମ୍ବାର ପରିସ୍ରା ଲାଗୁଥିବ, ତ ଆମେ ଜାଣିବା କ'ଣ ଆମକୁ ଟାଇପ୍ 2 ଡାଇବେଟିସ୍ ହେଇଛି ବୋଲି। ତ ଟାଇପ୍ 2 ଡାଇବେଟିସ୍ ହେଲେ ଆମେ କ'ଣ କରିବା? ଆମର ଚିକିତ୍ସା ପ୍ରଣାଳୀ କ'ଣ? ଜୀବନଶୈଳୀ ପରିବର୍ତ୍ତନ। କାହିଁକି ନା ଟାଇପ୍ 1 ଡାଇବେଟିସ୍ ଅପେକ୍ଷା ଟାଇପ୍ 2 ଡାଇବେଟିସ୍ ବହୁତ ଧୀରେ ହୋଇଥାଏ। ମାନେ ଟାଇପ୍ 1 ଡାଇବେଟିସ୍ ଯେଉଁଠି ଆମକୁ ଗୋଟେ ସପ୍ତାହ, କିଛି ସପ୍ତାହ କି କିଛି ମାସ ଭିତରେ ଜଣାପଡ଼ିଯିବ, ଟାଇପ୍ 2 ଡାଇବେଟିସ୍ ବହୁତ ଧୀରେ, ମାସ ମାସେ 2 ମାସ ଭିତରେ ଆମକୁ ଜଣାପଡ଼େ କି ଆମକୁ ଟାଇପ୍ 2 ଡାଇବେଟିସ୍ ହେଇଛି ବୋଲି। ମାନେ ଇଏ ବହୁତ ଧୀରେ ଧୀରେ ଆକ୍ରାନ୍ତ କରେ ମାନେ ଲୋକଙ୍କୁ। ତ ସେ ପାଇଁ କ'ଣ ଆମେ ଆମର ଜୀବନଶୈଳୀ ପରିବର୍ତ୍ତନ କରିବା। ଆମର ଜୀବନଶୈଳୀ ମଧ୍ୟରେ ଆମେ ବ୍ୟାୟାମକୁ ସବୁଦିନ ରଖିବା। ଆମେ ଅଧଘଣ୍ଟେ ହଉ, ଘଣ୍ଟେ ହଉ, ଆମେ କ'ଣ କରିବା? ବ୍ୟାୟାମ କରିବା, ଖାଦ୍ୟ ଭାବ ଠିକ୍ ଭାବରେ ଖାଇବା, ଶର୍କରା ଜାତୀୟ ଖାଦ୍ୟକୁ ଆଭଏଡ଼ କରିବା, ତ ଏସବୁକୁ କରିବା। ତା ସହିତ କ'ଣ ଡକ୍ଟରଙ୍କ ପରାମର୍ଶରେ ଔଷଧ ସେବନ କରିବା, ବା ଯଦି ଡକ୍ଟର ଆମକୁ କହିବେ କି ନାଇଁ, କିଛି ମାତ୍ରାରେ ଇନ୍ସୁଲିନ୍ ନିଅ ବୋଲି, ତ ଆମେ ଇନ୍ସୁଲିନ୍ ବି ନେବା। ତ ଟାଇପ୍ 2 ଡାଇବେଟିସ୍ର ଆଉ ଗୋଟେ ପାର୍ଟ କ'ଣ? ଗାଷ୍ଟ୍ରୋଇଣ୍ଟେଷ୍ଟିନାଲ ଡାଇବେଟିସ୍। ଗାଷ୍ଟ୍ରୋଇଣ୍ଟେଷ୍ଟିନାଲ ଡାଇବେଟିସ୍ କ'ଣ କେଉଁମାନଙ୍କୁ ହେଇଥାଏ? ଗର୍ଭାବସ୍ଥାରେ, ମାନେ ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଥାନ୍ତି, ପ୍ରାୟତଃ ସେମାନଙ୍କ ପାଖରେ କ'ଣ ଗାଷ୍ଟ୍ରୋଇଣ୍ଟେଷ୍ଟିନାଲ ଡାଇବେଟିସ୍ ଦେଖାଯାଏ। ଏହା କ'ଣ ମାନେ ଏହା ବହୁତ କମ୍ ଟାଇମ୍ ପାଇଁ ହେଇଥାଏ। ମାନେ ଯେତିକି ସମୟ ସେ ପ୍ରେଗନେଣ୍ଟ ଥିବ, ତ ସେତିକି ସମୟ ପରେ ସେ କ'ଣ ପ୍ରେଗନେଣ୍ଟ ମାନେ ଡେଲିଭରି ପରେ କ'ଣ ସେ ଡାଇବେଟିସ୍ ରୁହେ ନାହିଁ। ମାତ୍ର ତାର କିଛି ସମ୍ଭାବନା ଥାଏ ଯେ ଭବିଷ୍ୟତରେ ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ଥାଏ। ତ ଜଣେ ପ୍ରେଗନେଣ୍ଟ ଲେଡ଼ି ପାଖରେ ଆମେ ଜାଣିବା କେମିତି ତାକୁ ମାନେ ଡାଇବେଟିସ୍ ଅଛି କି ନାହିଁ? ତ ଆମେ କ'ଣ କରିବା? ବ୍ଲଡ଼ ଟେଷ୍ଟ କରାଯାଏ। ବ୍ଲଡ଼ ଟେଷ୍ଟ କଲେ ଜଣାପଡ଼ିଯାଏ ଯେ ତାଙ୍କୁ ଗାଷ୍ଟ୍ରୋଇଣ୍ଟେଷ୍ଟିନାଲ ଡାଇବେଟିସ୍ ହେଇଛି କି ନାହିଁ। ତ ବୁଝିପାରିଲେ? ତ ୟାକୁ ନିୟନ୍ତ୍ରଣ କେମିତି କରିବା? ସେ ସେମ୍ ବ୍ୟାୟାମ କରିବା, ଡେଲି ବେସିସ୍ରେ ଆମେ ଖାଦ୍ୟ ନିୟନ୍ତ୍ରଣ କରିବା, ମାନେ ଭଲ ଭଲ ଖାଦ୍ୟ ଖାଇବା, ନୁହେଁ କି ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଏସବୁକୁ ଯେତେ ପାରିବା ଆଭଏଡ଼ କରିବା। ତାପରେ କ'ଣ ଆମର ଆଉ ଗୋଟେ ରହିଲା କ'ଣ? Pre diabetes. Pre diabetes ବି ସେମ୍ କ'ଣ କରିଥାଏ? ରକ୍ତରେ ଶର୍କରାର ସାମାନ୍ୟ ଅଧିକ, କିନ୍ତୁ ଡାଇବେଟିସ୍ ସ୍ତର ନଥାଏ। ସେ ପ୍ରି ଡାଇବେଟିସ୍ ମାନେ ଡାଇବେଟିସ୍ ହେବାର ଜଷ୍ଟ ଫାଷ୍ଟ ଷ୍ଟେଜ୍ଟା। ସେ କ'ଣ ଥାଏ? ରକ୍ତରେ ଶର୍କରା ମାନେ ରକ୍ତରେ ଯେଉଁ ସୁଗାର ଗ୍ଲୁକୋଜ୍ର ମାତ୍ରା ବଢ଼ିଥାଏ, ମାତ୍ର ସେ ଏତେ ବି ଇଫେକ୍ଟ କରିନଥାଏ ଡାଇବେଟିସ୍କୁ। ତ ଯଦି ପ୍ରି ଡାଇବେଟିସ୍ ହେଇଛି, ତ ଜାଣିନେବେ କିଛି ସମୟ ମଧ୍ୟ ବା କିଛି ମାସ ହଉ, କିଛି ବର୍ଷ ମଧ୍ୟରେ ଆମକୁ କ'ଣ ପାରେ, ଆମକୁ ଡାଇବେଟିସ୍ ହେବାର ସମ୍ଭାବନା ରହିପାରେ। ତ ବୁଝିପାରୁଥିବେ। ତ ଆମେ ଏବେ ଜାଣିବା ଯେ ଯେଉଁ ଡାଇବେଟିସ୍ ହେଉଛି, ତ ଆମେ ତାକୁ କେମିତିକା ମାନେ ଆଉ ଗୋଟେ ଡାଇବେଟିସ୍ ଆମର ରହୁଛି କ'ଣ? ଆମର ମସେଞ୍ଜରିଆ ଡାଇବେଟିସ୍। ମସେଞ୍ଜରିଆ ଡାଇବେଟିସ୍ କ'ଣ ପାଇଁ? ଜେନେଟିକ୍ସ ପାଇଁ ହେଇଥାଏ। ଯଦି ଆମେ ଜେନେଟିକ୍ସରେ ଥିବ ଡାଇବେଟିସ୍, ଆମ ଜେନେଟିକ୍ସରେ ମାନେ ଆମ ପୂର୍ବ ପୁରୁଷମାନଙ୍କ ମଧ୍ୟରେ ଯଦି ଡାଇବେଟିସ୍ ଥିବ, ତ ଆମକୁ ମଧ୍ୟ ଡାଇବେଟିସ୍ ହେବ, କାହିଁକିନା ତା'ର ବଂଶଗତ ଗୁଣ ଆମ ପାଖରେ ରହିଥାଏ। ତ ଏ ଯେଉଁ ଡାଇବେଟିସ୍ ହେଉଛି, ଏହାର କାରଣ କ'ଣ? ତ ଫାଷ୍ଟ ଜାଣିବା ଟାଇପ୍ 1 ଡାଇବେଟିସ୍ ହେଉଛି ଯେ ତାର କାରଣ କ'ଣ କ'ଣ ରହିଛି। ଯଦି ଆମେ କ'ଣ କରିବା, ମୋର ଭୂତାଣୁ ସଂକ୍ରମଣ ହେଇପାରେ, ମାନେ ଆମେ କେବେ ଖାଦ୍ୟକୁ ନିୟନ୍ତ୍ରଣ କରୁନଥିବା, ମିଠା ଖାଦ୍ୟ ଅଧିକା ଖାଉଥିବା, ତ ଭବିଷ୍ୟତରେ ଆମକୁ ଡାଇବେଟିସ୍ ହେବ। ଆଉ କ'ଣ ଜେନେଟିକ୍ସ ପ୍ରଭାବ, ଯଦି ମୁଁ କହିଛି ଜେନେଟିକ୍ସ ଯଦି ରହିଲା, ତାହେଲେ ଆମକୁ ଡାଇବେଟିସ୍ ହେବ। ଯଦି ଆମ ଦେହରେ କୋଲେଷ୍ଟ୍ରଲ୍ ବା ମାନେ ଚର୍ବି ବଢ଼ିଲା ବା ମୋଟାପଣ ଆସିଲା, ତାହେଲେ ଡାଇବେଟିସ୍ ହେବା ସମ୍ଭାବନା ରହିବ।
ଅନିୟମିତ ଖାଦ୍ୟ ଯେଉଁଟା କହିଲି, ସେଟା ଲେଖା ରହିବ। ଶାରୀରିକ ନିଷ୍କ୍ରିୟତା, ବୟସ୍କ ଲୋକମାନଙ୍କୁ ପ୍ରାୟତଃ ଥାଏ ଡାଇବେଟିସ୍, କାହିଁକିନା ସେମାନେ ତାଙ୍କ ଦେହରେ କ'ଣ ଶାରୀରିକ ଇମ୍ୟୁନୋ ସିଷ୍ଟମ୍ ବହୁତ ମାନେ କ'ଣ ଥାଏ, ୱିକ୍ ଥାଏ, ତ ତାଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ଥାଏ। ଆଉ କ'ଣ ଆମର ଅତ୍ୟଧିକ, ମୁଁ କହିଲି ଯେଉଁଟା ଅତ୍ୟଧିକ ଓଜନ ବଢ଼ିଲେ ଡାଇବେଟିସ୍ ହେବ, ତ ଗଲା। ତାପରେ ଆମେ ଜାଣିବା କ'ଣ ଟାଇପ୍ 2 ଡାଇବେଟିସ୍ ଯେଉଁଟା ହେଉଛି, ସେଟା କ'ଣ ପାଇଁ ହେଉଛି? ତ ସେ ବି ସେମିତି ଜେନେଟିକ୍ସ ପ୍ରଭାବ ପାଇଁ ହେଉଛି, ଅଧିକ ଓଜନ ବା ମୋଟାପଣ ପାଇଁ ହେଉଛି। ତ ଆଉ ଏମିତି ସବୁ କହିଲି, ଗର୍ଭାବସ୍ଥା ପରିବର୍ତ୍ତନ ହେଉଛି। ଟାଇପ୍ 2 ଡାଇବେଟିସ୍ କ'ଣ ପାଇଁ ହେଉଛି? ଗର୍ଭାବସ୍ଥା ହରମୋନ୍ ଯଦି ପରିବର୍ତ୍ତନ ହେଲା, ତାହେଲେ ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ରହୁଛି, ମାନେ ଆମର ଭବିଷ୍ୟତରେ। ତ ଏ ଯେଉଁ ଡାଇବେଟିସ୍ ହେଉଛି, ତା'ର ଅନ୍ୟ କିଛି କାରଣ କ'ଣ? ପାନକ୍ରିଆସର କ୍ଷତି। ଯଦି ଆମେ ଯେଉଁ ଖାଦ୍ୟରେ କ'ଣ ପାନକ୍ରିଆସରେ ଯଦି ଆମର କିଛି କ୍ଷତି ହେଲା, ଆମ ବଡି ଭିତରେ ତ ପାନକ୍ରିଆସଟା ସୃଷ୍ଟି ହେଉଛି, ପାନକ୍ରିଆସରେ କ'ଣ ଇନ୍ସୁଲିନ୍ ତିଆରି ହେଉଛି, ଯଦି ତା'ର କିଛି କ୍ଷତି ହେଲା, କ'ଣ ହେଉଛି? ତାହେଲେ ଆମକୁ ଡାଇବେଟିସ୍ ହେବାର ସମ୍ଭାବନା ଅଛି, କାରଣ ସେ ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିପାରିବ ନାହିଁ। ତ ବଡି ଇନ୍ସୁଲିନ୍ ନ ପାଇଲେ କ'ଣ ହେବ? ତାକୁ ଡାଇବେଟିସ୍ ହେବ। ତ ସେ ପାଇଁ ଆମକୁ ଔଷଧ, କେତେକ ଡକ୍ଟର କ'ଣ ଔଷଧ ଦିଅନ୍ତି ଯେ ପାନକ୍ରିଆସ ଯଦି ଅଟୋମେଟିକ୍ ତିଆରି ହେଇପାରିବ, ତା ପାଇଁ ଆମେ କ'ଣ ଔଷଧ ଖାଉ? ଆଣ୍ଟିସାଇକୋଟିକ୍। ତ ବୁଝିପାରିଲେ? ତ ଏବେ ଆମେ ଜାଣିବା ଯେଉଁ ଯେଉଁ ହେଉଛି ତା'ର ଲକ୍ଷଣ ସବୁ କ'ଣ। ଝାପ୍ସା ଦୃଷ୍ଟି ଦେଖାଯାଉଛି, ମାନେ କିଛି କାରଣ ନଥିବ ଓଜନ କମିଯିବ, ଦେଖାଯିବନି, ଅଳ୍ପ ଦେଖାଯିବ। ତା ସହିତ କ'ଣ ଘା ଯେଉଁ ହେବ, ସେ ଘା ଶୀଘ୍ର ଶୁଖିବ ନାହିଁ, ବହୁତ ଟାଇମ୍ ଲାଗେ। ସେ ପାଇଁ ଦେଖିତେ କୌଣସି ବି ଡକ୍ଟର ଟ୍ରିଟମେଣ୍ଟ କରିବା ଆଗରୁ ଫାଷ୍ଟ ପଚାରନ୍ତି, ତୁମକୁ ଡାଇବେଟିସ୍ ଅଛି କି? ସେ ଘା ହେଉ କି ଅପରେସନ୍ ହେଉ, ଯେ ସବୁ ରୋଗ ସବୁ ଥାଏ, ତ ସେସବୁ ପାଇଁ ଆମକୁ କ'ଣ ଥାଏ, ଡକ୍ଟର ଫାଷ୍ଟ ପଚାରନ୍ତି ଡାଇବେଟିସ୍ ଅଛି କି ନାହିଁ। ତ ଆଉ କ'ଣ, ଆଉ ଆମକୁ ଚର୍ମରେ ଇନଫେକ୍ସନ୍ ହେଇଥାଏ, ଚର୍ମ ମାନେ ଇନଫେକ୍ସନ୍ ବହୁତ ଶୀଘ୍ର ତାକୁ ହେଇଥାଏ। ମାଢ଼ି ସମସ୍ୟା ଥାଏ, ମାନେ ଦାନ୍ତ ମାଢ଼ିରେ ବହୁତ ମାନେ ବଥା ହୁଏ, ବହୁତ ସାରା ଯନ୍ତ୍ରଣା ହୁଏ। ତ ଏସବୁ ସମସ୍ୟା ଗୋଟେ ଗୋଟେ ଥାଏ। ତ ସେସବୁ ଯେଉଁ ହେଉଛି, ତାକୁ କେମିତି ଜାଣିବା? ଡାଇଗ୍ନୋସିସ୍ ହେଲେ ମାନେ କେଉଁ କେଉଁ ପରୀକ୍ଷା ଦ୍ୱାରା ଆମେ ଜାଣିବା କି ଆମକୁ ଗାଷ୍ଟ୍ରେସନାଲ୍ ଡାଇବେଟିସ୍ ଅଛି କି ମାନେ ଆମର ଡାଇବେଟିସ୍ ଅଛି କି ନାହିଁ? ତ ଫାଷ୍ଟ ଅଛି, ଫାଷ୍ଟ ଆମର ହେଉଛି first blood glucose test, fasting blood glucose test. ତ ଫାଷ୍ଟିଂ ବ୍ଲଡ଼ ଗ୍ଲୁକୋଜ୍ ଟେଷ୍ଟ ଯେଉଁଟା ଅଛି, ଫାଷ୍ଟିଂ ମାନେ ବୁଝିପାରୁଥିବେ, ମାନେ ଉପାସ। ଆମକୁ ବ୍ଲଡ଼ ଟେଷ୍ଟ କରିବାର 8 ଘଣ୍ଟା ଆଗରୁ କ'ଣ କୁହନ୍ତି, ଆମକୁ ଉପାସ ରହିବା ପାଇଁ ପଡ଼େ। ଯଦି 8 ଘଣ୍ଟା ଆମେ ଉପାସ ରହିଲେ, ଆମ ଦେହରେ କ'ଣ ହେଲା, ରକ୍ତରେ ଶର୍କରା ଆମର କ'ଣ ଆସିପାରିଲାନି, ତ ଆମେ ଠିକ୍ସେ ଜାଣିପାରିବା ଯେ ଆମକୁ ଡାଇବେଟିସ୍ ଅଛି କି ନାହିଁ। ତ ଏଇଟା ହେଉଛି ଗୋଟେ ଷ୍ଟେପ୍, ଯିଏକି ଜଣାପଡ଼ିବ ଆମକୁ ଡାଇବେଟିସ୍ ହେବ କି ନାହିଁ। ତ ସେଇ ଯେଉଁ ଟେଷ୍ଟ ଯଦି ଆମର 100 mgରୁ ଯଦି ଆମର କମ୍ ରହିଲା, 100 mg କି 100 mgରୁ କମ୍ ରହିଲା, ତାହେଲେ ଆମେ ଜାଣିବା କି ଆମର ଡାଇବେଟିସ୍ ନର୍ମାଲ୍ ଅଛି, ରକ୍ତରେ ଗ୍ଲୁକୋଜ୍ର ମାତ୍ରା ଠିକ୍ଠାକ୍ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆମର 100ରୁ 125 mg ଭିତରେ ରହିଲା, ଆଉ ତାହେଲେ ଆମେ ଜାଣିବା କ'ଣ? Pre diabetes. ମୁଁ କହିଛି ପ୍ରି ଡାଇବେଟିସ୍ ଆମକୁ କିଛି କ୍ଷତି କରେନି, ବାକି ଜଣାପଡ଼େ ଯେ ଭବିଷ୍ୟତରେ ଆମକୁ ଡାଇବେଟିସ୍ ହେବ ବୋଲି। ତାପରେ ଯଦି ଆମକୁ 126 ବା 126ରୁ ବେଶୀ ହେଇଗଲା, ମୁଁ କହୁଛି 100ରୁ 125 ହେଲେ ପ୍ରି ଡାଇବେଟିସ୍, ଯଦି 136 mgରୁ ଆମକୁ ବେଶୀ ହେଇଗଲା, ତାହେଲେ ଆମେ ଜାଣିବା କି ଆମକୁ ଡାଇବେଟିସ୍ ଅଛି। ମାନେ ଫାଷ୍ଟିଂ ବ୍ଲଡ଼ ଗ୍ଲୁକୋଜ୍ ଟେଷ୍ଟ ହେଉଛି ଗୋଟେ ଟାଇପ୍ର ଡାଇବେଟିସ୍ ଟେଷ୍ଟ। ଆଉ ଗୋଟେ କ'ଣ? HbA1c test. HbA1c test ମାନେ ହେଲେ କ'ଣ ହୁଏ? ଏ ଟେଷ୍ଟରେ ମଧ୍ୟ କ'ଣ ଥାଏ, ମାନେ 2-3 ମାସ ହାରାହାରିରେ ଆମ ରକ୍ତ ପରୀକ୍ଷା କରାଯାଏ। ତ ଯଦି ରକ୍ତ ପରୀକ୍ଷାରେ ଆମକୁ 5.7%ରୁ ଯଦି ଆମକୁ କମ୍ ରୁହେ, ତାହେଲେ ଆମେ ଜାଣିବା ଯେ ଆମକୁ ନର୍ମାଲ୍ ଅଛି, ମାନେ ବ୍ଲଡ଼ରେ ସୁଗାର ଲେବୁଲ୍ କଣ୍ଟ୍ରୋଲରେ ଅଛି, ଠିକ୍ଠାକ୍ ଅଛି। ଯଦି 5.7ରୁ 6.4 ଭିତରେ ରୁହେ, ତାହେଲେ ଆମେ ଜାଣିବା ପ୍ରି ଡାଇବେଟିସ୍ ହେଇଛି। ଯଦି 6.5ରୁ ଅଧିକ ରୁହେ, ତାହେଲେ ଜାଣିବା ଡାଇବେଟିସ୍ ହେଇଛି। ଆଉ ଗୋଟେ ରହିଲା କ'ଣ? Oral glucose tolerance test. ତ ସେ ଟେଷ୍ଟ ହେଲେ କ'ଣ, ଆମକୁ ଗ୍ଲୁକୋଜ୍ ପିଇବା ପରେ 2 ଘଣ୍ଟା ମଧ୍ୟରେ ଆମେ କ'ଣ କରେ ଶର୍କରା ମାନେ ଆମର ଗ୍ଲୁକୋଜ୍ ମାନେ ଟେଷ୍ଟ କରାଯାଏ। ତ ଟେଷ୍ଟ କରାଇଲେ ଆମେ ଯଦି 200 mgରୁ ଅଧିକ ରହିଲା, ତାହେଲେ ଆମେ ଜାଣିବା 200 mg, 200 mg ବା 200 mgରୁ ଅଧିକ ରହିଲା, ଆମେ ଜାଣିବା କି ଆମକୁ ଡାଇବେଟିସ୍ ଅଛି। ଆଉ ଗୋଟେ ରହିଲା random blood glucose test. Random blood glucose test ଯେତେବେଳେ ବି କରିପାରିବା, ତାର କୌଣସି ଇଏ ନାହିଁ ଯେ ଉପାସ କି କିଛି କି ସେସବୁ କିଛି ନାହିଁ। ଯଦି ସେ ଗ୍ଲୁକୋଜ୍ ଟେଷ୍ଟରେ ଆମକୁ 200 mgରୁ ଅଧିକ ହେଇଗଲା, ତାହେଲେ ଆମେ ଜାଣିବା କି ଆମକୁ ଡାଇବେଟିସ୍ ଅଛି। ତ ଏସବୁ ଥିଲା ଆମର ସବୁ ପରୀକ୍ଷା। ତ ତା ଦ୍ୱାରା ଆଉ କ'ଣ, ମାନେ ଆଉ କ'ଣ ପରୀକ୍ଷା ସବୁ କରାଯାଏ? ଅନ୍ୟ ପରୀକ୍ଷା କ'ଣ? ପରିସ୍ରା ଗ୍ଲୁକୋଜ୍ ବା କିଟୋନ୍ ଯାଞ୍ଚ କରାଯାଏ। ପରେ ଗ୍ଲୁକୋଜ୍ ଟେଷ୍ଟ ମାନେ କ'ଣ କରାଯାଏ? ଆଉ ପରିସ୍ରା ବି ଦେଖାଯାଏ, ପରିସ୍ରା ବି ଗ୍ଲୁକୋଜ୍ ମାତ୍ରା ଅଛି କି ନାହିଁ। ତ ଯଦି ଆମର କ'ଣ କରିବା, ଆମର ଡାଇବେଟିସ୍ ଯେଉଁ ହେଉଛି, ତା'ର ମୁଖ୍ୟ ଲକ୍ଷଣ ଗୁଡ଼ିକ ତ ମୁଁ କହିଛି, ଆଉ ଥରେ କହିଦେଉଛି, ମନେ ରଖନ୍ତୁ।
ଜୀବନଶୈଳୀ ପରିବର୍ତ୍ତନ, ଖାଦ୍ୟ ଫାଷ୍ଟ ହେଲା ଜୀବନଶୈଳୀ ମଧ୍ୟ ଫାଷ୍ଟ ହେବ ଖାଦ୍ୟ। ଆମର କ'ଣ କରିବା? କମ୍ ଶର୍କରା ଓ କମ୍ ଚର୍ବିଯୁକ୍ତ ଖାଦ୍ୟ ଖାଇବା। ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଆମକୁ କମ୍ ଶର୍କରାଯୁକ୍ତ ଖାଦ୍ୟ ଓ କମ୍ ଚର୍ବିଯୁକ୍ତ ଖାଦ୍ୟ ଖାଇବା ପାଇଁ ପଡ଼ିବ। ପନିପରିବା, ଶସ୍ୟ, ଡାଲି ଏସବୁକୁ ଯେତେ ପାରିବା ଖାଇବା, କାହିଁକିନା ଏସବୁରେ ଆମ କ'ଣ ଆମ ବଡ଼ିକୁ ପ୍ରୋଟିନ୍ ମିଳିବ। ଯଦି ଆମ ବଡ଼ି ପ୍ରୋଟିନ୍ ନ ମିଳିବ, ଆମେ କିଛି କରିପାରିବାନି କାମ। ତ ତା ସହିତ ଆମେ କ'ଣ କରିବା? ଆମର ଅଧିକ ଶର୍କରାଯୁକ୍ତ ଖାଦ୍ୟ, ମାନେ ଯେମିତି ମିଠା ହେଇପାରେ, ମିଠା ଜାତୀୟ ଖାଦ୍ୟ ଯେତିକି ରହିଲା, ସେସବୁ କ'ଣ କରିବା? ଏଭଏଡ଼ କରିବା। ତାପରେ ନିୟମିତ ସମୟାନୁସାରେ ଖାଦ୍ୟ ଖାଇବା, ସବୁଦିନ ଗୋଟେ ସମୟରେ ଖାଦ୍ୟ ଖାଇବା, ମାନେ ଟାଇମ୍ ଟେବୁଲକୁ ଫଲୋ କରିବା ଡେଲି ରୁଟିନ୍ରେ ଆମର। ବ୍ୟାୟାମ କରିବା। ବ୍ୟାୟାମ ପୁଣି କେତେ ସମୟ କରିବା? ଦିନକୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ବ୍ୟାୟାମ କରିବା କଣ୍ଟିନ୍ୟୁଅସଲି। ଫାଷ୍ଟ ଅଳ୍ପ ଅଳ୍ପ କରି କରି ସିନା ଆମେ ଅଧିକା ଟାଇମ୍ କରିବା। ଫାଷ୍ଟ ଯଦି ଆମେ 30 ମିନିଟ୍ରୁ ଷ୍ଟାର୍ଟ କରିବା, ତ ଘଣ୍ଟେ 2 ଘଣ୍ଟା ଆମେ ଯଦି ଡେଲି ବେସିସ୍ରେ ବ୍ୟାୟାମ କିଛି ନା କିଛି କରିବା, ତାହେଲେ ଆମ ବଡ଼ି କ'ଣ ହେବ? ଆମ ଠିକ୍ଠାକ୍ ରହିବ। ତ କ'ଣ କରିବା? ଆଉ ଆମର ଓଜନ ନିୟନ୍ତ୍ରଣ କରିବା, ଧୂମ୍ରପାନ ମଦ୍ୟପାନକୁ କ'ଣ କରିବା? କଣ୍ଟ୍ରୋଲ କରିବା। ଔଷଧ ଯେଉଁଟା ଡକ୍ଟର ଯଦି କହିଥାଏ ଇନ୍ସୁଲିନ୍ ବା ଇଞ୍ଜେକ୍ସନ୍ ବା ପମ୍ପ, ସେସବୁ ୟୁଜ୍ କରିବା ପାଇଁ, ତ ତାକୁ ଡେଲି ରୁଟିନ୍ରେ ଯେମିତିକା ୟୁଜ୍ କରିବା କଥା ସେମିତି ୟୁଜ୍ କରିବା। ଆଉ କ'ଣ କରିବା? ଆଉ ଆମେ ଯଦି ଡାଇବେଟିସ୍ ଯଦି ସବୁ ନ ମାନିବା, ଡାଇବେଟିସ୍ ପରୀକ୍ଷା କଲେ ଆମେ ଜାଣିଲେ ଯେ ଆମକୁ ଇଏ ହେଇପାରେ, ଆମକୁ କେଉଁ ସବୁ ଅନ୍ୟ ରୋଗ ହେଇପାରେ, ସେସବୁ ବି ଜାଣିବା ଦରକାର। ଯଦି ଡାଇବେଟିସ୍ ସୃଷ୍ଟି ହେଲା ତ ଆମେ ତାକୁ ନିୟନ୍ତ୍ରଣ ନ କଲେ, ତାହେଲେ ଆମେ କ'ଣ କରିବା? ହୃଦୟ ରୋଗ ହେଇପାରେ, ମାନେ ଯେମିତି ହାର୍ଟ ଆଟାକ୍। ମୁଁ କହିଥିଲି ହାର୍ଟ ଆଟାକ୍ ଡାଇବେଟିସ୍ ଯେଉଁମାନଙ୍କୁ ହେଇଥାଏ, ତାଙ୍କୁ ହାର୍ଟ ଆଟାକ୍ ହେବାର ପସିବିଲିଟି ଅଧିକା ଥାଏ, ମୁଁ କହିଥିଲି କାଲି। ତ ହାର୍ଟ ଆଟାକ୍ ହେଇପାରେ, କିଡ଼ନୀ ରୋଗ ହେଇପାରେ, ଉଚ୍ଚ ରକ୍ତଚାପ ମାନେ ବ୍ଲଡ଼ ପ୍ରେସର ବଢ଼ିପାରେ। ତାପରେ ଆଉ କ'ଣ ହେଇପାରେ? ଆଉ କ'ଣ? ଆଖି ସମସ୍ୟା ହେଇପାରେ, ସ୍ନାୟୁ କ୍ଷତି ହେଇପାରେ, ଗୋଡ଼ ସମସ୍ୟା ମାନେ ଘା ହେଲେ ଶୁଖିବନି ଶୀଘ୍ର, ଚର୍ମ ସମସ୍ୟା ହେଇପାରେ। ତାପରେ ଆଉ କ'ଣ ହେବ? ଏମିତି ବହୁତ ସାରା ଖାଦ୍ୟ ହେଇପାରେ। ତ ସେସବୁକୁ ଇଏ କରିବା ପାଇଁ କ'ଣ କରିବା? ଆମକୁ ନିୟମିତ ସୁଷମ ଖାଦ୍ୟ ଖାଇବା, ଫାଇବରଯୁକ୍ତ ଖାଦ୍ୟ ଖାଇବା, ବ୍ୟାୟାମ କରିବା, ଧୂମ୍ରପାନଠୁ ଦୂରେଇ ରହିବା। ତ ଏସବୁ ଗଲା। ତାହେଲେ ଆମେ ଜାଣିବା ଯେ ଏଇସବୁ ତ ହେଲା, ତ ତାକୁ ଆମେ ନିୟନ୍ତ୍ରଣ କେମିତି କରିବା? ଟେଷ୍ଟିଂ କଲେ, ଟେଷ୍ଟ ଜାଣିଲେ ଯେ କେମିତି ହେଉଛି, ତ ତାକୁ ଆମେ ନିୟନ୍ତ୍ରଣ କେମିତି କରିବା? ତ ନିୟନ୍ତ୍ରଣ କରିବା ଫାଷ୍ଟ ନିୟନ୍ତ୍ରଣ ଆୟୁର୍ବେଦ ଉପାୟରେ ଆମେ ସବୁ ଡାଇବେଟିସ୍କୁ ନିୟନ୍ତ୍ରଣ କରିବା ପାଇଁ ଆମେ କିଛି ନା କିଛି ପ୍ରାକୃତିକ ମାନେ ଯେଉଁଟା ଆୟୁର୍ବେଦରେ ଆମର ରହୁଛି, ତ ସେସବୁକୁ ୟୁଜ୍ କରିବା, ଯେମିତିକି ନିମ୍ବପତ୍ର, କରିପତ୍ର, ଇନ୍ସୁଲିନ୍ ପ୍ଲାଣ୍ଟ ଲିଭ୍ସ ମାନେ ପତ୍ର, କିମ୍ବା ଆମର fenugreek leaves, basil leaves, bitter gourd leaves। ତ ଏସବୁକୁ କେମିତି ଆମେ ୟୁଜ୍ କରିବା? ଆମେ ଯଦି ଡେଲି ବେସିସ୍ରେ ନିମ୍ବପତ୍ରକୁ ଖାଇବା, ତାହେଲେ କ'ଣ ଆମ ଡାଇବେଟିସ୍କୁ ନିୟନ୍ତ୍ରଣ କରିପାରିବା। କରି ଲିଭ୍ସକୁ ଖାଇବା, ତାହେଲେ ଆମ ବଡ଼ିର ଯେଉଁ ରହୁଛି ବ୍ଲଡ଼ରେ ଯେଉଁ ସୁଗାର ଲେବୁଲ୍ ରହୁଛି, ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଇନ୍ସୁଲିନ୍ ପ୍ଲାଣ୍ଟ ଲିଭ୍ସ ରହୁଛି, ସେଥିରେ ମଧ୍ୟ ଆମ ବଡ଼ିରେ ଥିବା ପ୍ଲାଣ୍ଟ ଆମର ଯେଉଁ ସୁଗାର ଲେବୁଲ୍କୁ କ'ଣ କଣ୍ଟ୍ରୋଲ କରିପାରିବା। ତା ସହିତ ଅଦା ଓ ହଳଦୀକୁ ଯଦି ଆମେ ୟୁଜ୍ କରିବା ଆମ ଡେଲି ବେସିସ୍ ରୁଟିନ୍ରେ, ତାହେଲେ କ'ଣ ଡାଇବେଟିସ୍ର ମାତ୍ରା କମେଇ ପାରିବା। ପାଣି ସବୁଠୁ ମେନ୍ ହେଉଛି ପାଣି। ପାଣି ଯଦି ଆମେ ସଫିସିଏଣ୍ଟ ପିଇବା, ସିଏ ମଧ୍ୟ କ'ଣ କରିବ? ଡିହାଇଡ୍ରେସନ୍ କରିପାରିବ। ବୁଝିପାରୁଛେ? ପାଣି ତ ସେ ପାଇଁ ଡକ୍ଟର ଫାଷ୍ଟ କୁହନ୍ତି ଯେ ପାଣି ପିଅ। ସବୁ ଯେକୌଣସି ରୋଗ ହେଇଛି, ପାଣି ସଫିସିଏଣ୍ଟ ପିଇବା ଦରକାର। ଆଉ କ'ଣ କରିବା? ମେଥି। ମେଥି କ'ଣ କରିବା? ମେଥିକୁ ପାଣିରେ ପକେଇକି ଯଦି ଆମେ ତା'ର ପାଣିକୁ ଡେଲି ସକାଳୁ ପିଇବା, ତାହେଲେ ଆମ ଡାଇବେଟିସ୍ କିଛି ମାତ୍ରାରେ କମିପାରିବ, କାହିଁକିନା ବ୍ଲଡ଼ ଲେବୁଲ୍ର ସୁଗାର ଲେବୁଲ୍କୁ ଆମକୁ କମେଇବାକୁ ପଡ଼ିବ ନା। ଆଉ କ'ଣ କରିବାକୁ ପଡ଼ିବ? ଆମ ବଡ଼ିରେ ଯେମିତି ପ୍ରାକୃତିକ ପ୍ରଣାଳୀ ଇନ୍ସୁଲିନ୍ ତିଆରି ହେଇପାରିବ, ସେ ପ୍ରତି ଦୃଷ୍ଟି ଦେବା ପାଇଁ ପଡ଼ିବ। ଦାରୁଚିନିକୁ ୟୁଜ୍ କରିବା, କଲରା। ଡକ୍ଟରମାନେ ଯେଉଁମାନଙ୍କୁ ଡାଇବେଟିସ୍ ଥାଏ, ତ ଡକ୍ଟରମାନେ ଫାଷ୍ଟ କନସିୟସ୍ କରନ୍ତି ଯେ କଲରା ଖାଅ, କଲରା ଜୁସ୍ ପିଅ। ତ କଲରା ଜୁସ୍କୁ ଯଦି ଆମେ ପିଇ ମାନେ ଖାଇବା ବା କଲରାକୁ ଖାଇବା, ତାହେଲେ କ'ଣ ହେବ? ଡାଇବେଟିସ୍ କମିବ। ଆଉ ଯଦି ଏସବୁ ଆମେ ୟୁଜ୍ କରିବା, ତାହେଲେ ମୁଁ କହିଲି କ'ଣ କ'ଣ ମନେ ରହିଲା? ଯଦି ଆମକୁ ପରିସ୍ରା ବାରମ୍ବାର ଲାଗୁଛି, ଅଚାନକ ଆମର ଓଜନ ହ୍ରାସ ହେଉଛି, ବାରମ୍ବାର ମାନେ ଥକାପଣ ଲାଗୁଛି, ଝାପ୍ସା ଦୃଷ୍ଟି ଦେଖାଉଛି, ଘା ଧୀରେ ଧୀରେ ଶୁଖୁଛି, ତାହେଲେ ଆମେ କ'ଣ କରିବା? ଡକ୍ଟରଙ୍କ ପରାମର୍ଶ ଅନୁସାରେ ଆମକୁ ଡାଇବେଟିସ୍ ଅଛି କି ନାହିଁ କି ଆଗକୁ ହେବାକୁ ଅଛି, ସେ ବିଷୟରେ ବୁଝି ଡକ୍ଟରଙ୍କ ପରାମର୍ଶରେ ଔଷଧ ନେବା। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି କୌଣସି ଡାଉଟ୍ ହୁଏ, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ତ ଆଶା ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।